ଦେଖନ୍ତୁ, ଆମର ହରିଆ ବନେଇଛନ୍ତି ଫ୍ୟାନ୍। ଆଉ ଦେଖନ୍ତୁ, ଫ୍ୟାନ୍ ସେ ଚଲେଇକି ଦେଖେଇବେ। ଆଉ କୋଉଠି ଶିଖିଲେ ପଚାରିବା। ଏଇଟା ଟିକେ ଘୁରେଇ ଦିଅ, ସେ କହିଲେ। ଦେଖନ୍ତୁ, ଫାଇନାଲ ଫ୍ୟାନ୍ ଘୁରିଲା। ଆଉ ହରିଆ ବନେଇ ଦେଇଛନ୍ତି ଫ୍ୟାନ୍। ଆଉ ଗୋଟେ ମାନେ ପାଉଡର ଖୋଳ ଉପରେ ଗୋଟେ ମଟର ଲାଗିଛି। ଏବେ ଆଉଛି। ଏଇଠି ଗୋଟେ ବ୍ୟାଟେରୀର ସେ ତାର ଦେଇକି ଧରିଛନ୍ତି। ହରିଆ, କେମିତି ଶିଖିଲ? ବାବା ବନେଇ ଦେଇଛନ୍ତି। ଆଚ୍ଛା। ଆଉ ଦେଖନ୍ତୁ, ଲାଇନ୍ ପଳେଇଲା, ତାଙ୍କର ଏଇଟା ଚଳି ଯାଉଛନ୍ତି ହରିଆ। ଦତୁନୁ, ତୁମେ କୋଳି ଖାଇଛ କି? ଦେଖିବା ଯିବ, ସମସ୍ତଙ୍କ ଯିବ। ଦେଖନ୍ତୁ, କଳା ଖୁସି ସମସ୍ତଙ୍କର କଳା। ଏଠି ଆମର ବର୍ଷା ତାଙ୍କର ଖାଇ ଚାଲିଛନ୍ତି, ତାଙ୍କର ଆଉ କାହାକୁ ଅନଉନାହାନ୍ତି। ଲୁଣ ଟିକେ ଅଧିକା ପକେଇଲେ ଭଲ ଲାଗିବ। କିନ୍ତୁ ଫାଇନାଲି ବର୍ଷା ଯାଇଥିଲେ ଜାମ୍ବୁକୋଳି ପାଇଁ, କେତେ କୋଳି ନେଇକି ଆସୁଛନ୍ତି, ଆଣି ତ ଧୋଉଛନ୍ତି। କୋଉଠୁ ଆଣିଲ? କୋଉଠି ଗଛ ହେଇଛି? ଚଢ଼ିକି ବିଛେଇକି ଆଣିଲ ନା ତଳେ ପଡ଼ିଥିଲା? ଚଢ଼ିକି ବିଛେଇଲ। ଆଉ ଦେଖନ୍ତୁ, ଜାମ୍ବୁକୋଳି କେତେ କୋଳି ଆଣିଛନ୍ତି, ପୁରା ପାଚି କଳା କଳା ଦେଖାଯାଉଛି। ଆଉ ଲୁଣ ଆଉ ଲଙ୍କାଗୁଣ୍ଡ ଗୋଳା ହେଇ ଖିଆ ହବ। ଚାଲନ୍ତୁ, ଦେବଯାନୀ କାହିଁ ମନ ଦୁଃଖରେ ବସିଛନ୍ତି, ପଚାରିବା କ'ଣ ହେଇଛି। କ'ଣ ହେଇଛି? ଅନଣ୍ଡି ଅନ କୋଉଠି ଯିବ? ପାର୍କ। ଦେଖନ୍ତୁ, ପାର୍କ ଯିବେ କାନ୍ଦୁଛନ୍ତି। ଦୁଇଥର ଗଲେଣି, ପୁଣି କହୁଛନ୍ତି ଯିବେ ସେ ଝୁଲି ଖେଳିବା ପାଇଁ। 4ଟା ବେଳକୁ ଯିବା। ହ୍ୟାଲୋ, କୋଉଟା ଯିବା? ଓହୋ। ବର୍ଷା ଜାମ୍ବୁକୋଳି ଆଣିକି ତାକୁ ଧୋଇକି ଲୁଣ ଲଙ୍କାଗୁଣ୍ଡ ଦେଇକି ପକେଇକି ଖାଇଲେ। ଆଉ ପୁରା ରାଗ ରାଗ ଟିକେ କର। ଦେବଯାନୀ, ତୁମେ ଖାଇବ ନା ଜାମ୍ବୁକୋଳି? ଖୁସି ବି କେତେ ଆଣିଛନ୍ତି ଦେଖନ୍ତୁ। ବର୍ତ୍ତମାନ ତାକୁ ଟିକେ ଟିକେ କ'ଣ ମାନେ ମିଶେଇ ଦଉଛ। ଦେଖା ଦେଖା, କି ଭଳିଆ ଦେଖାଯାଉଛି। ନାଳ ବହୁଥିଲା ଦେଖିଲା ବେଳକୁ ଲୋ। ଗୋଟେ ଖାଇକି ଦେଖ, ଦେଖିଆ ଯିବ ଟିକେ। ପୁରା ଜିଭ ପୁରା ନାଲା, ମାନେ କଳା ହେଇଯାଇଛି। ତୁମେ ଖାଇଛ ନା? ସବୁ କୋଳି ଖାଇଦବ। ହେ, ଝାଡ଼ା ବନ୍ଦ ହେଇଯିବ। ଏକୁ ଝାଡ଼ା ହବନି। ବେଶୀ କୋଳି ଖାଇବୁ, ଝାଡ଼ା ହବନି। ହରିଆ କି ଫ୍ୟାନ୍ ଗୋଟେ ବନେଇଛି, ଆଣନ୍ତୁ ଦେଖିବା। ସାଙ୍ଗମାନେ, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ହସ ଖୁସି ଥିବେ। ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ହସ ଖୁସି ରୁହନ୍ତୁ। ଆଉ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ ଆମର ଉଷା କହିବେ ମଦ ପିଇଲେ ତିନି ପ୍ରକାର ଲାଭ। ଆଉ କ'ଣ ଲାଭ ସେଇଟା ଆମେ ତାଙ୍କ ମୁହଁରୁ ପଚାରି ବୁଝିବା। ଆଉ ମଦ ପିଇଲେ କ'ଣ ତିନି ପ୍ରକାର ଲାଭ, ଚାଲନ୍ତୁ ସେଇଟା ତାଙ୍କୁ ପଚାରିବା। ସେ କହିବେ ନା ତୁମେ କୁହ? ତୁମେ କହିବେ, ଶିଖିଛ, ଜାଣିଛ, ମୁଁ ଜାଣିନି। ପଚାରିବା ତିନି ତାଙ୍କର ଯୋଉ କହୁଛନ୍ତି ମଦ ପିଇଲେ ତିନି ପ୍ରକାର ଲାଭ, ଆଉ କ'ଣ କ'ଣ ଲାଭ ତାର ମାନେଟା କହିବେ। ଫାଷ୍ଟଟା କ'ଣ?
ଫାଷ୍ଟଟା ହେଲା ଘରେ ଚୋର ପଶିବେନି। ସେକେଣ୍ଡଟା ହେଲା ଅଚିନ୍ତାରେ ଶୋଇଯିବ। ଥାର୍ଡଟା ହେଲା ମଦ ପିଇଲେ ବୁଢା ହେବେନି ଜମା।
ଆଉ ଦେଖନ୍ତୁ, ସେ ତିନିଟା ମାନେ ଉତ୍ତର ରଖୁଛନ୍ତି ଯେ ଫାଷ୍ଟ ଏକ ନମ୍ବର ହେଲା, ଯିଏ ମଦ ପିଇବେ ସିଏ ତାଙ୍କ ଘରେ ଚୋର ଆସିବେନି।
ପଶିବେନି।
ଆଉ ଦ୍ୱିତୀୟ ନମ୍ବର ହେଲା ଅଚିନ୍ତାରେ ଶୋଇବେ। ତିନି ନମ୍ବର ହେଲା ସିଏ କେବେ ବୁଢ଼ା ହେବେନି। ଆଉ ତାର ମାନେଟା ସିଏ ବୁଝେଇ କହିବେ ଯେ କ'ଣ ମାନେ ଚୋର କାହିଁକି ପଶିବେନି ଆଉ କାହିଁକି ଅଚିନ୍ତାରେ ଶୋଇବେ, କାହିଁକି ବୁଢ଼ା ହେବେନି, ସେଇଟା ଆମେ ତାଙ୍କ ମୁହଁରୁ ଶୁଣିବା ଆଉ ତା ମାନେ ସବୁ କହିବେ। ଆଉ ଫାଷ୍ଟଟା କ'ଣ?
ଫାଷ୍ଟଟା ହେଲା ଯିଏ ମଦ ପିଇଲା ସେ ତ ତା ଘରେ ସବୁ ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ ଯୋଉଠି ଯାହା ଥିବ, ଗହଣା ଗାଣ୍ଠି ଯାହା ଥିବ କିଛି ଜିନିଷ, ତା ତ ମଦ ପିଇଲେ ସବୁ ଖଟିବନି, ତା ତ ସବୁ ବିକି ଭାଙ୍ଗିକି ମଦ ପିଇ ଦେଇଥିବ। ଆଉ ଚୋର ଯେତେବେଳେ ଆସି ସେ କାହିଁକି ତାଙ୍କ ଘରେ ପଶିବ? ଜାଣିଥିବ ୟା ଘରେ ତ ଇଏ ତ ମଦୁଆ, କିଛି ରଖିନଥିବ, ସବୁ ତ ବିକି ଭାଙ୍ଗି ପିଇ ଦେଇଛି, ଆଉ କାହିଁକି ତାଙ୍କ ଘରେ ପଶିବ?
ଦେଖନ୍ତୁ, ତାଙ୍କର କହିବା କଥା ଯେ ମଦ ପିଉଛନ୍ତି ତାଙ୍କର ସୁନା ରୂପା ହାଣ୍ଡି କଢ଼େଇ ଚାଉଳ ପତ୍ର ପର୍ଯ୍ୟନ୍ତ ସବୁ ବିକିଦେଲା। ଆଉ ଚୋର ବି ଜାଣିଲେ ମଦୁଆଟେ, ସବୁ ତ ବିକି ବାକି ଦେଇ ଖାଇ ଦେଇଛି, ଚୋର ଆଉ କାହିଁ ତାଙ୍କ ଘରକୁ ଯିବେ? ଚୋର ଆଉ ସେଠିକି ଯିବେନି। ଏଇଟା ହେଲା ଫାଷ୍ଟ। ଆଉ ସେକେଣ୍ଡରେ କ'ଣ ସେଟା ବୁଝିବା।
ସେକେଣ୍ଡ ଅଚିନ୍ତାରେ ଶୋଇଯିବ।
ସେକେଣ୍ଡରେ ଅଚିନ୍ତା କାହିଁକି ଶୋଇବ ମାନେ କହୁନ ସେକେଣ୍ଡଟା କ'ଣ ଆଉ କୁହନ୍ତୁ ଟିକେ।
ଆଉ ତା ସିନା ଘରେ କିଛି ଥିଲେ ଜଣଙ୍କର ଟଙ୍କା ପଇସା ସୁନା ରୂପା, ସେ ଚିନ୍ତାର ଶୋଇବ, କବାଟ କଣ୍ଟା ଦେଇକି ଚିନ୍ତାର ଶୋଇବ, କାଳେ ଚୋର ପଶିଯିବ, କ'ଣ ନେଇଯିବ। ଆଉ ତାର ତ ସବୁ ମଦୁଆ ତ ତାର ବିକି ଭାଙ୍ଗି ତ ସବୁ ଖାଇଦିଏ, ତା ଘରେ କିଛି ନଥିବ। ତାର ଆଇଲା ପିଇ ଦେଇକି ନିଶା ତାର ଚଢ଼ିଗଲା, ତାର କବାଟ ଝରକା ଖୋଲିଦେଲା, ଖୋଲିଦେଇକି ହାୱା ଖାଇଲା, ପୁରା ଆରାମସେ ଶୋଇ ପଇଲା।
ଠିଆ ହେଇକି ପଡ଼ିଗଲା ଆଉ। ଦେଖନ୍ତୁ, 2 ନମ୍ବର ହେଲା ଯେ ସେ ତ ସବୁ ବିକି ବାକି ଦେଇଛି, କିଛି ନାହିଁ, ଆଉ କବାଟ ବି ନାହିଁ।
ଆଉ
ତାର ଆଇଲା ଆଉ ଚିନ୍ତା ସିନା ଘରେ
କବାଟ ଝରକା ଖୋଲି ଦେଇକି ପୁରା ନାହିଁ।
ଘରେ ସିନା କି ଥିଲେ ସିଏ ମାନେ କବାଟ ଦବ କି ଚୋରି ହବ, ତାର କିଛି ନାହିଁ, ଅଚିନ୍ତାରେ ଶୋଇପଡ଼ିଲା। ଆଉ ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ହେଲା ମାନେ କାହିଁକି ବୁଢ଼ା ହେବେନି, ଆଉ ତାର ମାନେ କ'ଣ, ବୁଢ଼ା କାହିଁକି ହେବେନି, କ'ଣ ବୁଢ଼ା ହେବେନି, ସେଇଟା ଟିକେ କୁହ।
ବୁଢ଼ା ବୁଢ଼ା ହବନି, ତାର ଯଦି ଜଣେ ମଦୁଆ ତାର 15 ବର୍ଷ ବେଳୁ ଧର ମଦ ପିଇ ଚାଲିଲା, ତାର ତ ମଦ ପିଇଲା ମାନେ ଡେଲି ତାର କିଡ଼ନୀ, ଲିଭର, ଏ ଯେଉଁ କଲିଜା କି ଦେହର ଯେତେ ଯେତେ ଦାମୀ ଦାମୀ ପାର୍ଟସ ସବୁ ଅଛି, ସିଏ ସବୁ ନଷ୍ଟ ହେଇ ହେଇକି ଗଲା। ଆଉ ଠିକ 40 କି 30 କି 35 40 ବର୍ଷ ଭିତରେ ସେ ତ ମରିଗଲା, ବୁଢ଼ା ହବ କେମିତି?
ହଁ, ଠିକ କଥା। ଇଏ ବି ସେଇଟା ଦେଖ, 3 ନମ୍ବର ପ୍ରଶ୍ନ।
ସେ ସେଥିପାଇଁ ତାର ବୁଢ଼ା ହେଲାନି।
3 ନମ୍ବର ଯୋଉ କହୁଛନ୍ତି ଯେ ଧର 15-16 ବର୍ଷରୁ ମଦ ପିଇଲା, ପିଇବା ଷ୍ଟାର୍ଟ କଲା, ଯାହା ବି ହେଲେ କିଛି ଗୋଟେ ରୋଗ ହେଲା, କିଡ଼ନୀ ହଉ କି ଷ୍ଟୋନ୍ ହଉ କି କ୍ୟାନ୍ସର ହଉ ବା ଯେକୌଣସି ରୋଗ ହେଲା, ମାନେ 40-45 ବର୍ଷରୁ ସିଏ ମରିଗଲା, ଆଉ ସିଏ ଆଉ ବୁଢ଼ା ହେଇପାରିଲାନି, ଅଧା ବର୍ଷରୁ ମଲା। ସେଇଟା ହେଲା ବୁଢ଼ା ନ ହେବା ଇଏ। ଆଉ ସିଏ ବୁଢ଼ା ତ ହେଇପାରିଲାନି, ମରିଗଲା। ଆଉ ଏଇ ଥିଲା ଆମର ମଦ ପିଇଲେ ତିନି ପ୍ରକାର ଲାଭ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ? ଭଲ ଲାଗିଥିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ଏଇ ରଖୁଛୁ, ଆଉ ଭିଡ଼ିଓଟି ପୁରା ଦେଖନ୍ତୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।